ନିୟତି ଯାହା କରେ ପ୍ରାଣୀର ମଙ୍ଗଳ ପାଇଁ। ଏଣୁ ଭାବିନେବା ଉଚିତ ଯେ ଯାହା ହେଉଛି ଭଲ ହେଉଛି, ଯାହା ହୋଇଛି ଭଲ ହୋଇଛି ଏବଂ ଯାହା ଆଗକୁ ହେବ ତାହା ମଧ୍ୟ ଭଲ ହେବ। ସବୁ ସେଇ ନିୟତିର ଇଚ୍ଛା। ଯିଏ ଧନ ଲୋଭରେ ପାଗଳ ପ୍ରାୟ ଖରାପ କାମ କରି ଧନ ଅର୍ଜନ କରେ, ପାପ ଶକ୍ତିରେ ବଳିଆନ, ନିଜକୁ ଶ୍ରେଷ୍ଠ ଶକ୍ତିଶାଳୀ ବୋଲି ଭାବୁଥିଲେ ମଧ୍ୟ ସେ ବଡ଼ ଭୀରୁ। ତାକୁ ସର୍ବଦା ମରଣର ଭୟ ଘାରୁଥାଏ। ମାନବ ଜୀବନ ଅଙ୍ଗୁର ସଦୃଶ୍ୟ, ଖଟା ମିଠା କି ଅମୃତ, ଆନ କେଉଁ କ୍ଷଣ ବିଷ କି ବିଷମ, ସୁଧୀଜନେ ଅନୁଭୂତ। କେହି ଯଦି ତୁମକୁ ବିନା କାରଣରେ କଷ୍ଟ ଦିଏ, ଦିନେ ନା ଦିନେ ସେ ନିଜ ଆଡ଼ୁ ଭୁଲର ଶାସ୍ତି ପାଇବ ଏବଂ ଅନୁତାପ କରିବ। ତେଣୁ କେବେ ବି ପ୍ରତିଶୋଧର କଥା ଭାବନ୍ତୁ ନାହିଁ। ଯାହା ବାନ୍ଧିଲେ ବାନ୍ଧି ହୋଇଯାଏ ଆଉ ଛିଡ଼େଇଲେ ଛିଡ଼ିଯାଏ, ତାକୁ ବନ୍ଧନ କୁହାଯାଏ। ଆଉ ଯାହା ଆପେ ଆପେ ତିଆରି ହୁଏ ଓ ଶେଷ ଯାଏଁ ଛିଡ଼େ ନାହିଁ, ତାକୁ ସମ୍ବନ୍ଧ କୁହାଯାଏ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ରିଅଲାଇଜ୍ କରିଥାଏ। ସମୟ ଯେଉଁ ଜବାବ ଦିଏ, ମଣିଷ ତାକୁ ପୂର୍ଣ୍ଣତାର ସହ ରିଅଲାଇଜ୍ କରିଥାଏ। ନିଜ ଲୋକମାନଙ୍କର ଭୁଲକୁ ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କର, କାରଣ କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ନଥାଏ। ଲୋକଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କଲେ ପାରିବାନି, ବରଂ ସବୁଠାରୁ ଭଲ ନିଜର କାନ ବନ୍ଦ କରିଦେବା ଏବଂ ନିଜ କର୍ମରେ ଧ୍ୟାନ ଦେବା। ସମୟ କାହାକୁ ରାଜା କରିଦିଏ ତ ଆଉ କାହାକୁ ଭିକାରୀ। ସଂସାରରେ କୌଣସି ବସ୍ତୁ ସ୍ଥିର ବା ଚଞ୍ଚଳ ହୋଇ ରୁହେ ନାହିଁ। ପରିବର୍ତ୍ତନ ହିଁ ସଂସାରର ଧର୍ମ। ଯିଏ ଯେମିତି ବ୍ୟବହାର ଦେଖାଏ, ସିଏ ସେମିତି ବ୍ୟବହାର ପାଇଥାଏ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପର ଉପକାର ପର ସୁଚିନ୍ତାରେ ଲାଗଇ ଯାହାର ମନ, ପ୍ରଭୁ ଚକ୍ରଧର ଦୁଃଖନାଶ କରି ଦିଅନ୍ତି ସୁଖୀ ଜୀବନ।